ନମସ୍କାର, ସନ୍ଧ୍ୟା 5ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ଘଟଣା, ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଏକତ୍ରିତ ହେଲେ ଆଦିବାସୀ। ବସଷ୍ଟାଣ୍ଡରେ ଦୋକାନ ଭଙ୍ଗାରୁଜା ସହ ରାସ୍ତାରୋକ, 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ମୋଡ଼, ବଡ଼ ବୟାନ ଦେଲେ ସମ୍ପର୍କୀୟ ଭଉଣୀ। ପୁରୁଷ ବନ୍ଧୁଙ୍କ ସହ ମନୋମାଳିନ୍ୟ ପରେ ସବୁ ତଥ୍ୟ ଡାଏରୀରେ ଲେଖୁଥିଲେ ଚନ୍ଦ୍ରିକା। ଉଠିଲା ପ୍ରଶ୍ନ, କୁଆଡ଼େ ଗଲା ଡାଏରୀ? ବାରମ୍ବାର ତାଗିଦ ସତ୍ତ୍ୱେ ମାନୁନି ଇସ୍କନ। ବିଦେଶରେ ପୁଣି ରଥଯାତ୍ରାର ଆୟୋଜନ କରି ଜଗନ୍ନାଥ ସଂସ୍କୃତିକୁ ଅପମାନ। ଜର୍ମାନୀ ହିଡେଲବର୍ଗରେ ଅତିଥି ରଥଯାତ୍ରା। ସେପଟେ ଆମେରିକାର ଆଟଲାଣ୍ଟା ଓ ମିଶୋରରେ ବ୍ୟାପକ ପ୍ରସ୍ତୁତି। ବନ୍ଧା ହେଲେ ଆଇଟିଡିଏ ସରକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ବେହେରା ଗିରଫ। ଏକକାଳୀନ 9ଟି ଜାଗାରେ ହୋଇଥିଲା ଚଢ଼ାଉ, ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ। ଉଠିଲା ପ୍ରଶ୍ନ, କେଉଁଠୁ ଆଣିଲେ ଏତେ ଟଙ୍କା? ବ୍ରହ୍ମପୁରରେ ଏମ୍ଭି କନେଷ୍ଟବଳ ଆଶୁତୋଷଙ୍କ ଆତ୍ମାହୁତି ଘଟଣାରେ ନୂଆ ମୋଡ଼। ଭାଇରାଲ ହେଉଛି ଆଶୁତୋଷଙ୍କ ବୟାନର ଭିଡିଓ। ସ୍ତ୍ରୀ ଓ ଶଳା ମିଶି ଢାଳିଥିଲେ ପେଟ୍ରୋଲ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଅଛନ୍ତି ଚିକିତ୍ସାଧୀନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ମୋଡ଼। ଭୁବନେଶ୍ୱରରେ ରହୁଥିବା ଚନ୍ଦ୍ରିକାଙ୍କ ପିଉସୀ ଝିଅ ଭଉଣୀ ଖୋଲିଲେ ସାଂଘାତିକ ସତ। ଚନ୍ଦ୍ରିକା ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟରେ ମନୋମାଳିନ୍ୟ ପରଠାରୁ ଡାଏରୀ ଲେଖୁଥିଲେ ଚନ୍ଦ୍ରିକା, ଯାହାକି ଚନ୍ଦ୍ରିକା ଏବଂ ତାଙ୍କ ପିଉସୀ ଝିଅ ଭଉଣୀ ରଶ୍ମିତା ଗୋଟିଏ ପ୍ରକାର ଡାଏରୀ କିଣିଥିଲେ। ସେହି ଡାଏରୀରେ ଚନ୍ଦ୍ରିକା ସବୁକିଛି ଲେଖୁଥିଲେ, ଯାହାକୁ ଦେଖିବା ପାଇଁ ଅନେକ ଥର ରଶ୍ମିତା ମାଗିଥିଲେ ସୁଦ୍ଧା ସେ ଦେଇନଥିଲେ। ଏପରିକି ଘଟଣା ପୂର୍ବରୁ ଭୁବନେଶ୍ୱର ଯାଇଥିବା ବେଳେ ଚନ୍ଦ୍ରିକା ସେହି ଡାଏରୀ ନେଇ ଲେଖିଥିବା କହିଛନ୍ତି ତାଙ୍କ ଭଉଣୀ। ହେଲେ ସେହି ଡାଏରୀ ତାଙ୍କ ଘରେ ନାହିଁ କିମ୍ବା ପୁଲିସ ଜବତ କରିଥିବା ତାଙ୍କ ବ୍ୟାଗରେ ମଧ୍ୟ ନାହିଁ, ଯାହା ରଶ୍ମିତାଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଘଟଣା ଘଟିବା ପରେ ଭଉଣୀର ଫଟୋ ପୁରୁଷ ବନ୍ଧୁଙ୍କୁ ପଠାଇ କଟକ ଡାକିଥିଲେ ରଶ୍ମିତା, କିନ୍ତୁ ମେସେଜ ଦେଖିଥିଲେ ସୁଦ୍ଧା କୌଣସି ରିପ୍ଲାଏ ଦେଇନାହାନ୍ତି। ବରଂ ଚନ୍ଦ୍ରିକା ଏବଂ ସମ୍ପର୍କୀୟଙ୍କୁ ନିଜ ସୋସିଆଲ ହ୍ୟାଣ୍ଡେଲରୁ ଅନଫଲୋ ମଧ୍ୟ କରିଦେଇଛନ୍ତି।
ସେ ଡାଏରୀ ନାହିଁ ଏବେ। ଦେଖିଛି, ସେ ଲେଖନ୍ତି, ମୁଁ ଦେଖିଛି। ଦେଖେଇବା ପାଇଁ କହିଲି, ସେ ମତେ ଦେଖେଇ ନାହାନ୍ତି। କହିଲେ ଏଇଟା ମୋ ପର୍ସନାଲ ଡାଏରୀ ବୋଲି କହିଲେ। ମୁଁ ଦେଖିଲି କୌଣସି ଜାଗାରେ ସେ ଡାଏରୀ ପାଉନି। ମତେ ଲାଗୁଛି ଯୋଉଦିନ ଘରୁ ବାହାରି ଗଲେ ମେ ବି ସେ ନେଇଯାଇଥିବେ, କିନ୍ତୁ ଥାନାରେ ଯେତେବେଳେ ତାଙ୍କ ସାମାନ ଦେଖେଇଲେ ସେ ଡାଏରୀ ନଥିଲା। କିନ୍ତୁ ସେମ୍ ଡାଏରୀ ପୁରା ଆମେ ସେମ୍ କିଣିଥିଲୁ ଯୋଉଟା, ମୋ ପାଖରେ ବି ସେଇ ଡାଏରୀର ଫଟୋ ଗୋଟେ, ମାନେ ମୋ ନିଜର ଯୋଉ ଡାଏରୀ, ସେମ୍ ଡାଏରୀ ଦି ଜଣଙ୍କ ପାଖରେ ହିଁ ଥିଲା, କିନ୍ତୁ ସେଇ ଡାଏରୀଟା ମୁଁ ପାଉନି। ହଁ, ଆଗରୁ ବି ବହୁତ କଥା ହେଇଛି। ଯେତେବେଳେ ନାନୀ ଫୋନ ଉଠାନ୍ତିନି, ସେ ମୋ ପାଖକୁ କଲ୍ କରନ୍ତି, କହିବେ ଆଉ ଚିନୁ, ତୋ ନାନୀ କୁଆଡେ ଗଲେ? ମୁଁ କହୁଥାଏ ଯେ ସେ ବାଥରୁମ ପଶୁଛନ୍ତି, ଟିକେ ବାହାରନ୍ତୁ, କଥା ହେଇଯିବ। ଆଉ ମୋ ନାନୀଙ୍କ ସିମରେ ଯେତେବେଳେ ଟିକେ ନେଟୱାର୍କ ପାଏନି, ଟିକେ କଥା ଶୁଣାଯାଏନି, ମୋ ମୋବାଇଲରୁ ହିଁ ସେମାନେ କଥା ହୁଅନ୍ତି। ଆଉ ଯେବେ ମୋ ଭଉଣୀଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ସେଇଦିନ ବି ସେ ଭାଇଙ୍କୁ ମେସେଜ କରିଛି। ମୁଁ କହିଲି, ଭାଇ, ମୋ ଭଉଣୀର ଆକ୍ସିଡେଣ୍ଟ ହେଇଛି, କଟକକୁ ଟିକେ ଆସ। ତାପରେ ସିଏ ଖାଲି ଦେଖିଛନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ମୁଁ ଯେତେବେଳେ ଜାଣିଲି ମୋ ନାନୀ ନାହାନ୍ତି, ତାଙ୍କୁ ମୁଁ ବହୁତ ଗାଳି ଦେଇଛି। ମୁଁ କହିଲି, ତମ ପାଇଁ ମୋ ଭଉଣୀ ଆଜି ନାହିଁ, ମୋ ବେଷ୍ଟ ଫ୍ରେଣ୍ଡକୁ ସେମାନେ ମାରିଦେଲେ।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣା ଦିନକୁ ଦିନ ଅଧିକ ସନ୍ଦେହ ଘେରକୁ ଯାଉଛି। ଏଭଳି ଅବସ୍ଥାରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଉଦଳା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାସ୍କର ମଢ଼େଇ। ମୃତକଙ୍କ ମା ଏବଂ ବାପାଙ୍କ ସହିତ ଆଲୋଚନା କରିବା ସହିତ ଏଭଳି କାଣ୍ଡ ଭିଆଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବା ସହିତ ତଦନ୍ତ କିପରି ଶୀଘ୍ର କରାଯାଇ ଦୋଷୀକୁ ଚିହ୍ନଟ କରାଯିବ ଏବଂ ସନ୍ଦେହ ଘେରରେ ଆସିଥିବା ପୁରୁଷ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେ ଦିଗରେ ବିଧାୟକ ପଦକ୍ଷେପ ନେବେ ବୋଲି ପରିବାର ସଦସ୍ୟଙ୍କୁ କହିଛନ୍ତି। କେନ୍ଦ୍ରାପଡ଼ା ଗୌରାଙ୍ଗ ସେଠୀକୁ ଅପହରଣ ଏବଂ ହତ୍ୟା ଘଟଣା। କେନ୍ଦ୍ରାପଡ଼ା ଆଳି ଥାନା ମହାଦେଇପାଟଣା ଗାଁରେ ଗୌରାଙ୍ଗ ସେଠୀଙ୍କୁ ଅପହରଣ ଏବଂ ହତ୍ୟା ଘଟଣା। ହତ୍ୟାକାଣ୍ଡର 9 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୁଲିସ। ଗତ ମାସ 28 ତାରିଖ ଦିନ ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ ଏବଂ ପରେ ଅପହରଣ ସାଙ୍ଗକୁ ହତ୍ୟା ମଧ୍ୟ କରିଥିଲେ। 9 ଦିନ ପରେ ପେତପଡ଼ା ବାରମଣିଆ ଭେଟାରୁ ମିଳିଥିଲା ଗୌରାଙ୍ଗଙ୍କ ଗଳିତ ମୃତଦେହ। ଅଭିଯୁକ୍ତମାନେ କେଉଁଭଳି ଭାବରେ ବାରମଣିଆ ଭେଡ଼ାକୁ ଆଣିଥିଲେ, ସେଠାରେ ମଦ ପିଇଥିଲେ ଏବଂ ପରେ ମାରଣାସ୍ତ୍ରରେ ଆକ୍ରମଣ କରି ଭେଡ଼ାରେ ମୃତଦେହ ପକାଇ ଦେଇଥିଲେ, ତାର ପୁରା ଡେମୋ ଦେଖାଇଛନ୍ତି ଏହି 3 ଜଣ ଅଭିଯୁକ୍ତ।
ସାଇଣ୍ଟିଫିକ୍ ଟିମ୍ ସହିତ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ତଦନ୍ତ ଚଳାଇଛନ୍ତି। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଆଦିବାସୀ ଯୁବକଙ୍କୁ ଛୁରାମାଡ଼ ଘଟଣା। ତାତିଲେ ଆଦିବାସୀ ଭଙ୍ଗାରୁଜା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ନପାରିବାରୁ ଆଦିବାସୀମାନେ ଏକତ୍ରିତ ହୋଇ ଠେଙ୍ଗା ବାଡ଼ି ଧରି ଆକ୍ରମଣକାରୀଙ୍କ ସହିତ ପହଞ୍ଚି ହୋହାଲ୍ଲା କରିଥିଲେ। ଏହା ସହିତ ବସ୍ଷ୍ଟାଣ୍ଡରେ ଆସି ଦୋକାନ ବଜାର ଭଙ୍ଗାରୁଜା ମଧ୍ୟ କରିଛନ୍ତି। ପରେ ଲକ୍ଷ୍ମୀପୁର ଆମ୍ବେଦକର ଛକରେ ରାସ୍ତାରୋକ କରାଯାଇଛି। ରାୟଗଡ଼ା କୋରାପୁଟକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ସେପଟେ ଯୁବକ ଜଣକ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଠିକାଦାରଙ୍କୁ ମାଡ଼ ମାରି ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ କାର୍। ଠିକାଦାର ଗୁରୁତର ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଟପରିଆ ନିଜ ନିର୍ମାଣ ସ୍ଥଳକୁ ଯଜ୍ଞ ସିଂ ନିଜର କାରରେ ଫେରୁଥିଲେ। ତେବେ ଗର୍ଜନ ବାହାଲ ନିକଟରେ କିଛି ଦୁର୍ବୃତ୍ତ ବାଇକ୍ ଷ୍ଟାର୍ଟ ନହେବା କହି ଅଟକାଇଥିଲେ। ପରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଦେଇଥିଲେ। ସେ ଅଚେତ ହେବା ପରେ ତାଙ୍କ କାର୍ ଏବଂ ଟଙ୍କା ନେଇ ଫେରାର ମାରିଥିଲେ। ତେବେ ପୁଲିସର କଡ଼ା ନାକା ଚାଲିଥିବା ଖବର ପାଇ ଦୁର୍ବୃତ୍ତମାନେ ଦୀର୍ଘ 80 କିଲୋମିଟର ଦୂର ସଦର ଥାନା ଅଞ୍ଚଳର ସମରଡିହିରେ କାର୍ ଓ ମୋବାଇଲ ଛାଡ଼ି ଫେରାର ମାରିଛନ୍ତି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ 204 ଗୋଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଟଣୀ ନିର୍ବାଚନ ମଣ୍ଡଳୀର କୁମାରବସ୍ତର ଲୋକନାଥ ବିଦ୍ୟାଳୟ ପ୍ରାଙ୍ଗଣରୁ ରାଜ୍ୟର 204 ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 188ର କରାଯାଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ସ୍ଥାପନ ହେବ ଏହି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପ୍ରତି ବିଦ୍ୟାଳୟ ପାଇଁ 5 ଏକର ଜାଗା, 5ରୁ 7 ଗୋଟି ବ୍ୟୟବରାଦ ପାଇଁ ହୋଇଛି ଧାର୍ଯ୍ୟ। ଏହି ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଛାତ୍ରଛାତ୍ରୀଙ୍କ ମୂଳଦୁଆ ସୁଦୃଢ଼ କରିବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ବାଲବାଟିକାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବ୍ୟବସ୍ଥା ରହିବ। ଅଭିଜ୍ଞ ଶିକ୍ଷକ ସହିତ ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ, ଖେଳ ପଡ଼ିଆ ଇତ୍ୟାଦିର ସୁବିଧା ରହିବ। କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ସୋନାମିକା ରାୟ ପରିଚାଳନାରେ ସହଯୋଗ କରିଥିଲେ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ପୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳ ହୋଇଛି। ଜର୍ମାନୀରେ ଅତିଥିରେ ପାଳିତ ହୋଇଛି ରଥଯାତ୍ରା। ଜୁନ୍ 6 ତାରିଖ ଅର୍ଥାତ୍ ଗତକାଲି ଜର୍ମାନୀର ହିଡେଲବର୍ଗ ସହରରେ ଇସ୍କନ ରଥଯାତ୍ରା ପାଳନ କରିଛି। ସୁସଜ୍ଜିତ ରଥରେ ଠାକୁରଙ୍କୁ ବସାଇ ପରିକ୍ରମା କରାଯାଇଥିଲା। ଭଜନ କୀର୍ତ୍ତନରେ କମ୍ପିଥିଲା ହିଡେଲବର୍ଗ ସହର। ତେବେ ଅଦିନିଆ ରଥଯାତ୍ରାକୁ ନେଇ ଜର୍ମାନୀର ହିଡେଲବର୍ଗରେ ରହୁଥିବା ଶହ ଶହ ଓଡ଼ିଆ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ରଥଯାତ୍ରା ପାଳିତ ହୋଇଥାଏ। କିନ୍ତୁ କୌଣସି ତିଥି ନଥାଇ ଜର୍ମାନୀରେ ରଥଯାତ୍ରା ହେଉଥିବାରୁ ସେଠାକାର ଓଡ଼ିଆମାନେ କ୍ଷୋଭ ପ୍ରକାଶ କରିଛନ୍ତି। ପିକନିକ୍ କରିବାକୁ ଯାଇଥିବା ସମୟରେ ଘଟିଛି ଏକ ଅଭାବନୀୟ ଘଟଣା। ପାଣିରେ ବୁଡ଼ି ଜଣେ ମେଧାବୀ ଛାତ୍ର ନିଖୋଜ ହୋଇଯାଇଥିବା ଖବର ଜଣାପଡ଼ିଛି। ନିଖୋଜ ଛାତ୍ର ଜଣକ ହେଉଛନ୍ତି ସ୍ୱସ୍ତିକ ପାଢ଼ୀ। ମିଳିଥିବା ସୂଚନା ମୁତାବକ, ସ୍ୱସ୍ତିକ ଭୁବନେଶ୍ୱର ଏକ ପ୍ରତିଷ୍ଠିତ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। ଛୁଟି ହେବାରୁ ସେ ନିଜ ଘରକୁ ଆସିଥିଲେ। ଆଜି ସେ ନିଜ ଟ୍ୟୁସନ ଶିକ୍ଷକ ଏବଂ ଅନ୍ୟ କିଛି ସାଙ୍ଗମାନଙ୍କ ସହିତ ପାୱାର ଚ୍ୟାନେଲ ପାର୍ଶ୍ୱସ୍ଥ 18,000କୁ ପିକନିକରେ ଯାଇଥିଲେ। ସେଠାରେ ପାୱାର ଚ୍ୟାନେଲରେ ଗାଧୋଉଥିବା ସମୟରେ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ପାଣିର ପ୍ରଖର ସ୍ରୋତରେ ସେ ଭାସି ଯାଇଛନ୍ତି। ଖବର ପାଇ ବୁର୍ଲା ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପାଣିର ସ୍ରୋତ ଓ ଫୋର୍ସ ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହେଉଛି। ସ୍ୱସ୍ତିଙ୍କ ଘର ବୁଢ଼ାରଜା ସହଯୋଗ ନଗର ବୋଲି ଜଣାପଡ଼ିଛି। ଏହି ଖବର ପ୍ରଚାରିତ ହେବା ପରେ ସହଯୋଗ ନଗର ଏବଂ ଝାଡ଼ୁଆପଡ଼ା ଅଞ୍ଚଳର ବହୁ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଛି ଏବଂ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ଏମ୍ଭି କନେଷ୍ଟବଳ ଆତ୍ମହତ୍ୟା ଉଦ୍ୟମରେ ନୂଆ ଟ୍ୱିଷ୍ଟ। ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆଙ୍କ ଆତ୍ମହତ୍ୟା ଉଦ୍ୟମରେ ନୂଆ ଟ୍ୱିଷ୍ଟ ଆସିଛି। ଆତ୍ମହତ୍ୟା ନୁହେଁ, ହତ୍ୟା ପାଇଁ ନିଆଁ ଲଗାଇଥିବା କହିଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହୋଇଥିବା ଆଶୁତୋଷ ମୃଦଙ୍ଗିଆ। ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେବା ସମୟରେ ଆଶୁତୋଷଙ୍କ ବୟାନର ଭିଡିଓ ଭାଇରାଲ ହୋଇଛି, ଯାହାପରେ ଏ କଥା ସାମ୍ନାକୁ ଆସିଛି। ଆଶୁତୋଷଙ୍କ ଶରୀରର ପ୍ରାୟ 60% ଜଳିଯାଇଥିବା ବେଳେ କିଭଳି ଘଟିଥିଲା ଘଟଣା, ସେ କଥା ନିଜ ମୁହଁରେ ସେ କହିଛନ୍ତି। 5 ତାରିଖ ସନ୍ଧ୍ୟାରେ ବିଜିପୁର ପୁଲିସ କଲୋନୀରେ ଥିବା ସନ୍ଧ୍ୟାଙ୍କ କ୍ୱାର୍ଟର୍ସକୁ ଆସିଥିଲେ ଆଶୁତୋଷ।
କ୍ୱାର୍ଟର୍ସରେ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ଓ ତାଙ୍କ ଭାଇ ରହିଥିଲେ। ହଠାତ୍ ଉଭୟ ସନ୍ଧ୍ୟା ଓ ତାଙ୍କ ଭାଇ ଆଶୁତୋଷଙ୍କ ଉପରେ ପେଟ୍ରୋଲ ଢାଳି ଦେଇଥିଲେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ତାଙ୍କୁ ଦିଆସିଲିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ସନ୍ଧ୍ୟାଙ୍କ କ୍ୱାର୍ଟରରୁ ବାହାରି ଅନ୍ୟ ଏକ ଘରେ ପ୍ରବେଶ କରିଥିଲେ। ସେଠାକାର ଲୋକେ ଶରୀରରେ ପାଣି ଢାଳିଥିଲେ। ଏହାପରେ ଆମ୍ବୁଲାନ୍ସରେ ଏମ୍କେସିଜି ମେଡିକାଲ ଅଣାଯାଇଥିଲା ବୋଲି ଭାଇରାଲ ଭିଡିଓରେ ଆଶୁତୋଷ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଂସଦ ଏବଂ ବିଧାୟକ ମୁହାଁମୁହିଁ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନରେ ସାଂସଦ ଓ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସାଂସଦ ବିଧାୟକଙ୍କ ସହିତ ଦୁଇ ପକ୍ଷ କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଖଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତ ବଡ଼ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ତା ପୂର୍ବରୁ ଫଳକ ବାବଦକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରଥମେ ଫଳକରେ ସାଂସଦଙ୍କ ନାମ ପ୍ରଥମେ ରହିଥିବା ବେଳେ ଦ୍ୱିତୀୟ ଫଳକରେ ସାଂସଦଙ୍କ ନାମ ରହିଛି। ଏହାକୁ ନେଇ ଦେଖାଦେଇଛି ଉତ୍ତେଜନା। ସାଂସଦଙ୍କ ସହିତ କର୍ମୀ ମଧ୍ୟ ଘଟଣାସ୍ଥଳରେ ପ୍ରବଳ ହୋହାଲ୍ଲା କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଯୋଗୁଁ ଫଳକ ଉନ୍ମୋଚନ ହୋଇପାରିନାହିଁ। ଧରାପଡ଼ିଲା ଚମ୍ପଟ ମାରିଥିବା ବାଳ ଅପରାଧୀ। ଏନେଇ ଖବର ପାଇବା ପରେ ଅନୁଗୁଳ ଟାଉନ ଥାନା ପୁଲିସ ତତ୍କାଳ ଚାରିଟି ଟିମ୍ ଗଠନ କରି ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ବାଳ ଅପରାଧୀ ଜଣକୁ ଅନୁଗୁଳ ସହରର ପ୍ରଗତିନଗର ଅଞ୍ଚଳରୁ କାବୁ କରି ହେଫାଜତକୁ ନେଇଛି ପୁଲିସ। ସକାଳ 8ଟା ବେଳେ ପର୍ଯ୍ୟବେକ୍ଷଣ ଗୃହର ମୁଖ୍ୟ ଫାଟକ ଡେଇଁ ଚମ୍ପଟ ମାରିଥିଲେ ବାଳ ଅପରାଧୀ। ସମ୍ପୃକ୍ତ ଅପରାଧୀ ଜଣକ ହେଉଛନ୍ତି ସ୍ଥାନୀୟ ଶିକ୍ଷକପଡ଼ା ଅଞ୍ଚଳର ଚନ୍ଦନ ବେହେରା। ଗତ ଶୁକ୍ରବାର ସ୍ଥାନୀୟ ସାଇ ମନ୍ଦିର ନିକଟ ଗଳିରୁ ଜଣେ ବ୍ୟକ୍ତିଙ୍କଠାରୁ ମୋବାଇଲ ଛଡ଼ାଇବା ଅଭିଯୋଗରେ ପୁଲିସ ତାଙ୍କୁ ଅଟକ ରଖିଥିଲା। ଗତକାଲି ଦିନ 2ଟାରେ ଅନୁଗୁଳ ପର୍ଯ୍ୟବେକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରେ ଛଡ଼ାଯାଇଥିଲା। ଆଜି ସକାଳ 8ଟା ବେଳକୁ ସେ ମୁଖ୍ୟ ଫାଟକ ନିକଟ ପାଚେରୀ ଡେଇଁ ମାଛ ମାର୍କେଟ ଆଡ଼କୁ ଦୌଡ଼ି ପଳାଇ ଯାଇଥିଲେ। ସଙ୍ଗେ ସଙ୍ଗେ ପର୍ଯ୍ୟବେକ୍ଷଣ ଗୃହର କର୍ମଚାରୀମାନେ ବାହାରକୁ ଆସି ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କୁ ପାଇନଥିଲେ। ଏହା ପୂର୍ବରୁ ଗତ ଫେବୃଆରୀ ମାସରେ 17 ତାରିଖ ଦିନ ଦୁଇ ବାଳ ଅପରାଧୀ ଡ୍ରେନ୍ ଭିତରେ ଦେଇ ଚମ୍ପଟ ମାରିଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।